ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଶନି ଗ୍ରହଙ୍କୁ ନେଇ ରାଜଯୋଗ ଏବଂ ଶନି ଗ୍ରହ କେଉଁ କେଉଁ କର୍ମ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିଥାନ୍ତି ବା ଆପଣଙ୍କର କ୍ୟାରିୟର ବା ପ୍ରଫେସନ୍ କ'ଣ ରହିବ ଶନି ଗ୍ରହଙ୍କୁ ନେଇ, ଯଦି ଶନି ଆପଣଙ୍କର ଜନ୍ମଜାତକରେ ଶୁଭରେ ରହିଥାନ୍ତି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଶନି ଦୁଃଖ ରୋଗର କାରକ ଗ୍ରହ ଅଟନ୍ତି ଏବଂ ଶନି ସମସ୍ୟା ସୃଷ୍ଟି କରିଥାନ୍ତି, ଶନି ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତି ଏବଂ ଶନି ଖର୍ଚ୍ଚ ବଢ଼ାନ୍ତି। କିନ୍ତୁ ଶନି ମଧ୍ୟ କର୍ମର କାରକ ଗ୍ରହ ଅଟନ୍ତି, ଶନି ଆୟୁଦାତା ଅଟନ୍ତି ଏବଂ ଶନି ମଧ୍ୟ ଆଧ୍ୟାତ୍ମିକ ଦିଗକୁ ଦର୍ଶାଇଥାନ୍ତି। ତେଣୁ ଶନିଙ୍କ ପାଖରେ ଭଲ ଗୁଣ ରହିଛି ଏବଂ କିଛି ଖରାପ ଗୁଣ ରହିଛି। ସେଥିପାଇଁ ବୋଧେ ଜନ୍ମଜାତକର ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବର କାରକ ଗ୍ରହ ଶନି ଅଟନ୍ତି। ଶନି ଯଦି ଆପଣଙ୍କର ଜନ୍ମଜାତକର ବିଶେଷ କରି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ଅବସ୍ଥାନ କରିଥାନ୍ତି, ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଶନି ସର୍ବାଧିକ ଉଚ୍ଚ ଫଳ ତୁଳା ରାଶିରେ ପ୍ରଦାନ କରିଥାନ୍ତି। ତୁଳା ରାଶିରେ 20 ଡିଗ୍ରୀ ପର୍ଯ୍ୟନ୍ତ ଶନି ଉଚ୍ଚସ୍ଥ ହୁଅନ୍ତି। କିନ୍ତୁ ଶନି ମେଷ ରାଶିରେ 20 ଡିଗ୍ରୀ ପର୍ଯ୍ୟନ୍ତ ନିଚସ୍ଥ ହୁଅନ୍ତି। ଯଦି ନୀଚ ଭଙ୍ଗ ରାଜଯୋଗରେ ନଥାନ୍ତି, ତାହେଲେ ଅନେକ କ୍ଷେତ୍ରରେ ସେ ବ୍ୟକ୍ତି ସମସ୍ୟା ଗୁଡ଼ିକ ଶନିକୁ ନେଇ ପ୍ରାପ୍ତି କରିଥାଏ। ଏହାଛଡ଼ା ଶନି ଚନ୍ଦ୍ରଙ୍କ ରାଶି, ରବିଙ୍କ ରାଶି ଓ ମଙ୍ଗଳଙ୍କର ଅନ୍ୟ ଏକ ରାଶିରେ ଅନେକ ସମସ୍ୟା ଗୁଡ଼ିକ ଦେଇଥାନ୍ତି, ଯଦି ଆପଣଙ୍କର ଜନ୍ମଜାତକରେ ଶନିଙ୍କର ଅବସ୍ଥାନ ରହିଥାଏ, ଯଥା କର୍କଟ, ସିଂହ ଏବଂ ବିଛା ରାଶିରେ। ଶନି ଯଦି ଆପଣଙ୍କର ଜନ୍ମଜାତକର ଲଗ୍ନ, ଷଷ୍ଠ ଓ ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ଶନି ଲଗ୍ନ, ଷଷ୍ଠ ଓ ଦଶମ ଭାବକୁ ଯଦି ଦେଖୁଥାନ୍ତି, ତାହେଲେ ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ କିମ୍ବା ଆପଣଙ୍କର ଜାତକରେ ଚାକିରିର ଯୋଗ ଗୁଡ଼ିକ ରହିଥାଏ। ଶନିକୁ ନେଇ ଅନେକ ରାଜଯୋଗ ଗୁଡ଼ିକ ରହିଛି। ସେଥିମଧ୍ୟରୁ ଶଶ ରାଜଯୋଗ ପଞ୍ଚ ମହାପୁରୁଷର ଏକ ରାଜଯୋଗ ଅଟେ। ଏ ରାଜଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଥାଏ, ତାହେଲେ ସେ ବ୍ୟକ୍ତି ଜନସେବକ ହୋଇଥାଏ, ଉଚ୍ଚ ପଦବୀ ପାଇଥାଏ, ଜୀବନରେ ଟେକ୍ନିକାଲ କ୍ଷେତ୍ରରେ ଅନେକ ସଫଳତା ପାଇଥାଏ ଏବଂ ଜୀବନରେ ମଧ୍ୟ ମାନ ସମ୍ମାନ ପ୍ରାପ୍ତି କରିଥାଏ। ଶଶ ରାଜଯୋଗ କିପରି ସୃଷ୍ଟି ହୁଏ, ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଜନ୍ମଜାତକର କେନ୍ଦ୍ର ସ୍ଥାନରେ ଶନି ଅବସ୍ଥାନ କରିଥାନ୍ତି, ବିଶେଷ କରି ମକର ରାଶି କିମ୍ବା କୁମ୍ଭ ରାଶି କିମ୍ବା ତୁଳା ରାଶିରେ, ଅର୍ଥାତ୍ ଶନି ଯଦି ଆପଣଙ୍କର ଜନ୍ମଜାତକରେ ତୁଳା ରାଶି କିମ୍ବା ମକର ରାଶି କିମ୍ବା କୁମ୍ଭ ରାଶିରେ ଅବସ୍ଥାନ କରିଥାନ୍ତି ଏବଂ ଲଗ୍ନ ଅନୁଯାୟୀ ଏହା କେନ୍ଦ୍ର ସ୍ଥାନ ହୋଇଥିବ, ଅର୍ଥାତ୍ ଲଗ୍ନ କିମ୍ବା ଚତୁର୍ଥ କିମ୍ବା ସପ୍ତମ କିମ୍ବା ଦଶମ ସ୍ଥାନ ହୋଇଥିବ, ତାହେଲେ ଶଶ ନାମକ ରାଜଯୋଗ ଆପଣଙ୍କର ଜନ୍ମଜାତକରେ ରହିଥାଏ। ଏହାଛଡ଼ା ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ଯଦି ରହିଥାଏ, ତାହେଲେ ଆପଣଙ୍କର ଜନ୍ମଜାତକରେ ଗୁରୁ ସୌରୀ ଯୋଗ ରହିଥାଏ। ଏ ଯୋଗ ଫଳରେ ଅନେକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ, ମାନ ସମ୍ମାନ ସହିତ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ଦେଖାଯାଏ। ଏ ରାଜଯୋଗ ଯଦି ଆପଣଙ୍କର ଜନ୍ମଜାତକର ବିଶେଷ କରି ବୃହସ୍ପତିଙ୍କର ଦୁଇ ଗୋଟି ରାଶି ଯଥା ଧନୁ ରାଶି କିମ୍ବା ମୀନ ରାଶି, ଶନିଙ୍କର ଦୁଇ ଗୋଟି ରାଶି ଯଥା ମକର କିମ୍ବା କୁମ୍ଭ ରାଶିରେ ରହିଥାଏ, ତାହେଲେ ବହୁତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ଏହାଛଡ଼ା ଅନ୍ୟାନ୍ୟ ରାଶିରେ ମଧ୍ୟ କିଛି କିଛି ସାମାନ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଶନିଙ୍କୁ ନେଇ ଆମେ ରାଜଯୋଗ ଗୁଡ଼ିକ ଜାଣିଲେ। ଏବେ ଆସନ୍ତୁ ଜାଣିବା ଶନିଙ୍କୁ ନେଇ ଆପଣଙ୍କର କ୍ୟାରିୟର ଓ ପ୍ରଫେସନ୍ କ'ଣ ରହିବ।
ଯଦି ଆପଣଙ୍କର ଜନ୍ମଜାତକର ସର୍ବାଧିକ ବଳବାନ ଗ୍ରହ ଶନି ହୋଇଥାନ୍ତି, ଯଦି ଶନି ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ଉଚ୍ଚ ନବାଂଶରେ ଅବସ୍ଥାନ କରିଥାନ୍ତି, କିମ୍ବା ଶନି ଯଦି ଆପଣଙ୍କର ଜନ୍ମଜାତକର ଦଶମ ସ୍ଥାନ କିମ୍ବା ଦ୍ୱିତୀୟ ସ୍ଥାନ କିମ୍ବା ଏକାଦଶ ସ୍ଥାନରେ ବଳବାନ ହୋଇ ଅବସ୍ଥାନ କରିଥାନ୍ତି, କିମ୍ବା ଆପଣଙ୍କର ଜନ୍ମଜାତକର ଦଶମ ଭାବର ଅଧିପତି ଯଦି ଶନିଙ୍କ ନବାଂଶ, ଅର୍ଥାତ୍ ଯଦି ଦଶମାଧିପତି ନବାଂଶ କୁଣ୍ଡଳୀରେ ମକର ରାଶି କିମ୍ବା କୁମ୍ଭ ରାଶିରେ ଅବସ୍ଥାନ କରିଥାନ୍ତି, ତାହେଲେ ଶନିଙ୍କୁ ନେଇ ଆପଣ କ୍ୟାରିୟର ଗୁଡ଼ିକ କଲେ ଅନେକ କ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା ଶନିଙ୍କର କର୍ମ ଗୁଡ଼ିକ କ'ଣ ରହିଛି, ତାହା ଚାକିରି କ୍ଷେତ୍ର ହେଉ ବା ବ୍ୟବସାୟ ବାଣିଜ୍ୟ ହେଉ। ଶନି ବିଶେଷ କରି କୃଷି କର୍ମ, ଶ୍ରମିକ, ଇଞ୍ଜିନିୟର, ମନ୍ତ୍ରୀ, ଲେବର ୟୁନିୟନର ପ୍ରେସିଡେଣ୍ଟ, ଝୋଟ, କୋଇଲା, ଲୁହା, ଖଣି କାମ, ଚମଡ଼ା ଶିଳ୍ପ, civil engineering, machine industry, sweeper, ଯାଦୁଗର ବା black magic, mill worker, jailer, steel ପ୍ଲାଣ୍ଟରେ ଚାକିରି କରିବା, ୱାଚମ୍ୟାନ୍, ପେଟ୍ରୋଲିୟମ ପ୍ରଡ଼କ୍ଟର ବ୍ୟବସାୟ ବାଣିଜ୍ୟ ବା ସେ କ୍ଷେତ୍ରରେ ଚାକିରି ବାକିରି କରିବା, ଲୟର, ଡକ୍ଟର, ଷ୍ଟିଲ୍ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରିବା, ପାଣି ପାଇପ୍ କାମ, ମାଟି ହାଣ୍ଡି ତିଆରି କରିବା ବା ବ୍ୟବସାୟ ବାଣିଜ୍ୟ କରିବା, ରାଜମିସ୍ତ୍ରୀ, ପଥରର ଶିଳ୍ପ କାର୍ଯ୍ୟଗୁଡ଼ିକ, ଇନ୍ସୁରାନ୍ସ ସେକ୍ଟର, କୋଅପରେଟିଭ ବିଜନେସ୍, ପଞ୍ଚାୟତ ରାଜର କାର୍ଯ୍ୟଗୁଡ଼ିକ ଏବଂ ଏହାଛଡ଼ା ଯେଉଁମାନେ ବଡ଼ ବଡ଼ ଚୋରି ଇତ୍ୟାଦି କରୁଛନ୍ତି, ତାହା ଶନିଙ୍କ କର୍ମକୁ ମଧ୍ୟ ଦର୍ଶାଇଥାଏ। ଶନି ବିଶେଷ କରି ମାଟି ତଳର ଜିନିଷ ଗୁଡ଼ିକୁ ଦର୍ଶାଇଥାଏ ଏବଂ ପଚା ସଢ଼ା ଜିନିଷକୁ ମଧ୍ୟ ଦର୍ଶାଇଥାଏ। ଯଥା ଗୋଟେ ପଶୁଟିଏ ମରିଗଲା ପରେ ତା ଚମଡ଼ାରୁ ଯେଉଁ ସବୁ ଜିନିଷ ଗୁଡ଼ିକ ତିଆରି କରାଯାଏ, ତାହା ଶନିଙ୍କ କର୍ମରେ ମଧ୍ୟ ଯାଇଥାଏ। ଦର୍ଶକ ବନ୍ଧୁ, ଶନି ଯଦି ଆପଣଙ୍କର ଜନ୍ମଜାତକରେ ବଳବାନ ରହିଥାନ୍ତି, ତାହେଲେ ଆପଣ ଏସବୁ କର୍ମ ଗୁଡ଼ିକ କରିପାରିବେ। ଏବେ ଆସନ୍ତୁ ଜାଣିବା ଶନିଙ୍କ ସହିତ ଅନ୍ୟାନ୍ୟ ଗ୍ରହ ଯୋଗ କେଉଁ କେଉଁ କର୍ମ ଗୁଡ଼ିକ ଦର୍ଶାଇଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ଶନିଙ୍କ ସହିତ ରବିଙ୍କର ଯୋଗ ରହିଥାଏ, ତାହେଲେ ଆପଣ ଜିଓଲୋଜି ବିଭାଗରେ କାର୍ଯ୍ୟଗୁଡ଼ିକ କରିପାରିବେ କିମ୍ବା କୋଲ୍ ମାଇନିଂରେ କାର୍ଯ୍ୟଗୁଡ଼ିକ କରିପାରିବେ ବା ସେସବୁ କ୍ଷେତ୍ରରେ ଆପଣ ଇଞ୍ଜିନିୟରିଂ କରି ମଧ୍ୟ ସଫଳତା ଗୁଡ଼ିକ ପାଇପାରିବେ କିମ୍ବା ଡେଣ୍ଟିଷ୍ଟ ବା ଦାନ୍ତ ଡାକ୍ତର ମଧ୍ୟ ହୋଇପାରିବେ। ଯଦି ଶନିଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଥାଏ, ତାହେଲେ ଆପଣ ପେଟ୍ରୋଲ ପମ୍ପ କରିପାରିବେ କିମ୍ବା ପେଟ୍ରୋଲିୟମ ଜିନିଷ ଗୁଡ଼ିକର ବ୍ୟବସାୟ ବାଣିଜ୍ୟ କରିବା ସହିତ ସେସବୁ କ୍ଷେତ୍ରରେ ଆପଣ ଚାକିରି ବାକିରି କରିପାରିବେ, କୃଷି କର୍ମ କରିପାରିବେ, ନଳକୂପ ବସେଇବା ଇତ୍ୟାଦି କାର୍ଯ୍ୟ ମଧ୍ୟ କଲେ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଯଦି ଶନିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଥାଏ, ଫ୍ୟାକ୍ଟ୍ରିର କାର୍ଯ୍ୟ ଗୁଡ଼ିକ କରିପାରିବେ, କେମିଷ୍ଟ୍ରି କାର୍ଯ୍ୟ ଗୁଡ଼ିକ କରିପାରିବେ, ଅପରେସନ୍ ବିଭାଗରେ କାର୍ଯ୍ୟ କରିପାରିବେ କିମ୍ବା ଆପଣ ସର୍ଜନଟିଏ ମଧ୍ୟ ହୋଇପାରିବେ। ଏହାଛଡ଼ା ହାର୍ଡ଼ୱେର୍, ଷ୍ଟିଲ୍ କ୍ଷେତ୍ର, ମାଂସ ହଣାକଟାର କାର୍ଯ୍ୟ ମଧ୍ୟ ଆପଣ କରିପାରିବେ ଏବଂ ଯେଉଁମାନେ ରାସ୍ତାଘାଟ ନିର୍ମାଣ କରୁଛନ୍ତି, କଣ୍ଟ୍ରାକ୍ଟର ରହିଛନ୍ତି, ସେମାନେ ମଧ୍ୟ ଏସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ କିମ୍ବା ବିଲ୍ଡର ମଧ୍ୟ ଆପଣ ହୋଇପାରିବେ। ଯଦି ଶନିଙ୍କ ସହିତ ବୁଧଙ୍କର ଯୋଗ ରହିଥାଏ, ତାହେଲେ ଆପଣ ବିଶେଷ କରି ଇଞ୍ଜିନିୟରିଂ କ୍ଷେତ୍ର, ଷ୍ଟେନୋଗ୍ରାଫର, ଟିଚର, ରାଇଟର ଏବଂ ସର୍ଟ ହ୍ୟାଣ୍ଡ କ୍ଷେତ୍ରରେ ମଧ୍ୟ ଆପଣ କାର୍ଯ୍ୟଗୁଡ଼ିକ କରିପାରିବେ। ଯଦି ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଥାଏ, ତାହେଲେ ଆପଣ ଡକ୍ଟର ହୋଇପାରିବେ, ଲୟର ହୋଇପାରିବେ, ଆପଣ ଫିଜିସିଆନ୍ ହୋଇପାରିବେ କିମ୍ବା ଟିଚିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଏହାଛଡ଼ା ଆପଣ ବ୍ରୋକରର କାର୍ଯ୍ୟ ଗୁଡ଼ିକ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଜନ୍ମଜାତକରେ ଶନିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଥାଏ, କୃଷି କର୍ମ, ହର୍ଟିକଲଚର, ମାଇନିଂ, ଡ୍ରେସ୍ ମେଟେରିଆଲ, ବିଶେଷ କରି ଡ୍ରେସ୍ ଡିଜାଇନ୍ ଏବଂ ଟେଲରିଂର କାର୍ଯ୍ୟ ଗୁଡ଼ିକ କରିପାରିବେ। ଚମଡ଼ାକୁ ନେଇ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିପାରିବେ କିମ୍ବା ଚପଲ ଦୋକାନ ଇତ୍ୟାଦି କଲେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ସେ ଦିଗରେ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଥାଏ। ଯଦି ଶନିଙ୍କ ସହିତ ରାହୁଙ୍କର ଯୋଗ ରହିଥାଏ, ବିଶେଷ କରି ସର୍କସ, ଟେକ୍ନିକାଲ ସେକ୍ଟର, ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ ସଫଳତା ଗୁଡ଼ିକ ଅନେକ ସମୟରେ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯଦି ଶନିଙ୍କ ସହିତ କେତୁଙ୍କର ଯୋଗ ରହିଥାଏ, ଟେକ୍ନିକାଲ ସେକ୍ଟରରେ କାର୍ଯ୍ୟ କରିବାର ଦକ୍ଷତା ରହିଥାଏ ଏବଂ ଯାଦୁ ବା ବ୍ଲାକ୍ ମ୍ୟାଜିକ୍ କ୍ଷେତ୍ର ବା କମ୍ପ୍ୟୁଟର ସେକ୍ଟରରେ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ଆପଣଙ୍କ ପାଖରେ ରହିଥାଏ। କିନ୍ତୁ ବିଶେଷ କରି ଶନିଙ୍କ ସହିତ ରାହୁଙ୍କର ଯୋଗ, ଶନିଙ୍କ ସହିତ କେତୁଙ୍କର ଯୋଗ ଯଦି ଆପଣଙ୍କର ଦଶମ ସ୍ଥାନରେ ରହିଥାଏ, କର୍ମକ୍ଷେତ୍ରରେ ଅନେକ ସମସ୍ୟା ସେ ବ୍ୟକ୍ତି ଭୋଗ କରିଥାଏ, ବାଧା ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ଅନେକ କ୍ଷେତ୍ରରେ ସେ ହୋଇଥାଏ। ଶନି ଯଦି ଆପଣଙ୍କର ଜନ୍ମଜାତକରେ ବଳବାନ ଅବସ୍ଥାରେ ଅବସ୍ଥାନ କରିଥାନ୍ତି, ଏସବୁ କ୍ୟାରିୟର ଓ ପ୍ରଫେସନ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଶରୀର ଅସୁସ୍ଥ ରହିଛି, ତେଣୁ ଭଏସ୍ ଭଲ ନାହିଁ, ତଥାପି ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।